ଆଜିର ଏଇ ଦମଦାର ଏପିସୋଡ ଆରମ୍ଭ କରିବା ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ନେଇ। ତ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ମଞ୍ଚ ଉପରକୁ welcome କରିବାକୁ ଚାହୁଁଛି, ଆରାଧ୍ୟା, ଆଣ୍ଡ ତାଙ୍କ ସହିତ ରହିବେ ସମୀର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ହ୍ୟାଲୋ, ହଁ ସାଙ୍ଗ କହ। ଆରେ ହଁ, ମୁଁ ପହଞ୍ଚିଗଲିଣି, ତୁ ଜମା ଟେନସନ୍ ନେନି, ଠିକ୍ ଅଛି? ହଉ ରଖୁଛି, ବାଏ। ଆପଣମାନେ ଭାବୁଥିବେ ମୁଁ କିଏ, କାହିଁକି ଆସିଛି, ଏଇ ଜାଗା କ'ଣ, ଏଇଆ ନା ଭାବୁଥାନ୍ତୁ, ସେମିତି ବସିକି ଭାବୁଥାନ୍ତୁ। ମୋର ଆଉ କିଛି କାମ ଧନ୍ଦା ନାହିଁ, ମୁଁ ଆପଣମାନଙ୍କୁ ବସି ଏଠି ବୁଝେଇବି। ଠିକ୍ ଅଛି, ଯଦି ଏତେ ଭାବୁଛନ୍ତି ତାହେଲେ ଗୋଟିଏ କଥା କହିଦେଉଛି, ମାଇସେଲ୍ଫ ରାଜୁ।
ଏ ପୁଅ, ମାର୍କ ଆମେ ଦେବୁ। ଆଁ।
ଏ ଆରେ ଆରେ, ରାଗିଲେ କି? ଆରେ ରାଗନ୍ତୁନି, ରାଗନ୍ତୁନି, ସରି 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 ସରି, ଜମା ରାଗନ୍ତୁନି। ଆକ୍ଚୁଆଲିରେ କଥା କ'ଣ କି, ମୋର ନା ପିଲାଦିନେ ବର୍ଷା ନାମକ ସୁନ୍ଦର ଝିଅ ସାଙ୍ଗଟିଏ ଥିଲା। ମୁଁ ତାକୁ ବହୁତ ଭଲ ପାଉଥିଲି, ବହୁତ ଭଲ ପାଉଥିଲି। ସେ ମୋତେ କହିଥିଲା ତାର ସବୁ ଜନ୍ମଦିନରେ ଆସି ଏଇ ମନ୍ଦିର ଆଗେ ଗୋଟେ ଚକୋଲେଟ୍ ଭୋଗ କରିବ। ହଁ, ଆଜିକି ବହୁ ବର୍ଷ ବିତିଗଲାଣି, ମୁଁ ତା ସହିତ ଦେଖା ହେଇପାରିନି, କାହିଁକି ନା ମୁଁ ଏଇ ସହରରେ ନଥିଲି। ମୁଁ ଆକ୍ଚୁଆଲିରେ ଥିଲି ସୁରାଟରେ। ସୁରାଟରେ ମୋର ବହୁତ ବଡ଼ ଗୋଟେ ଚପଲ ସୋରୁମ୍ ଅଛି। ଯଦି ଆପଣମାନେ କେବେ ଯାଉଛନ୍ତି ସୁରାଟ, ତ କେବେ କାହାକୁ ପଚାରିଦେବେ ଯେ ରାଜୁ ଚପଲ ଷ୍ଟୋରଟା କେଉଁଠି, କିଏ ବି ଆପଣଙ୍କୁ କହିଦେବ। ଆଉ ସୁରାଟରେ ନା ବହୁତ ଟ୍ରାଏ କଲି, ଜମା ଗୋଟେ ବି ଝିଅ ସେଟ୍ ହେଲେନି। ତାପରେ ମୋର ମନ ପଡ଼ିଗଲା ମୋର ସେଇ ପିଲାଦିନ କଥା, ପିଲାଦିନ ପ୍ରେମ କଥା। ମୋ ବର୍ଷା ନା ପିଲାଦିନେ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଆଉ ଆଜି ଦେଖିବା ପାଇଁ ସିଏ ନା ହିରୋଇନ୍ ଭଳି ହେଇଯାଇଥିବ, ପୁରା ହିରୋଇନ୍, ହିରୋଇନ୍। ମୋ ବର୍ଷା, ବର୍ଷା, ଇଏ ବୋଧେ ମୋ ବର୍ଷା, ଇଏ ବୋଧେ ମୋ ବର୍ଷା, ବର୍ଷା, ଚକୋଲେଟ୍, ଚକୋଲେଟ୍, ଇଏ ବୋଧେ ମୋ ବର୍ଷା, ବର୍ଷା,
ତତେ ଡାକୁଛି ମୁଁ କେତେ ପଚାରେ ନା ଜାଣେ ସାରା ଜମାନା। ତୁ ମୋ ଦିୱାନା।
ବର୍ଷା,
ହଁ।
ବର୍ଷା, ବର୍ଷା, ବର୍ଷା।
ହଁ। ହଁ। ହଁ।
ଆଉ ଡେରି କରନି ବର୍ଷା, କାଢ଼ି ଦିଅ ସେଇ ମଥାର ଓଢ଼ଣୀକୁ, କାଢ଼ି ଦିଅ ବର୍ଷା। ତମର ଏଇ ସୁନ୍ଦର ଚେହେରାକୁ ଦେଖିବା ପାଇଁ ମୁଁ ବହୁତ ବର୍ଷ ହେଲା ଅପେକ୍ଷା କରିଛି ବର୍ଷା, ବହୁତ ବର୍ଷ ହେଲା। କାଢ଼ି ଦିଅ ବର୍ଷା, କାଢ଼ି ଦିଅ।
କାଢ଼ିବି?
ହଁ ବର୍ଷା, କାଢ଼।
ସତରେ କାଢ଼ିବି?
ହଁ ବର୍ଷା, କାଢ଼।
ରାଜୁ, ରାଜୁ, ତମକୁ କ'ଣ ହେଲା ରାଜୁ? ଓ, ବୋଧେ ନିଶ୍ୱାସ ନେଇପାରୁନାହାନ୍ତି। ମତେ ଲାଗୁଛି ତାଙ୍କ ପାଟିରେ ମୁଁ ତାଙ୍କ ପାଟି ଲଗେଇ ନିଶ୍ୱାସ ଦେବାକୁ ପଡ଼ିବ। ରାଜୁ, ତମକୁ କିଛି ହବନି।
ଦୂରେଇକି ରୁହ, ଦୂରେଇକି ରୁହ ସେପଟକୁ। ମୋର କିଛି ହେଇନି, ମୋର କାହିଁ କ'ଣ ହବ, ମୁଁ ଠିକ୍ ଠାକ୍ ଅଛି। ଦୂରେଇକି ରୁହ କହିଲି ପା।
ରାଜୁ, ତମର ଏମିତି କ'ଣ ବିହେଭିୟର? ତମେ ମୋ ରାଜୁ ତ?
ମୁଁ ରାଜୁ ନୁହଁ।
ତାହେଲେ ତମ ନାଁ ବୋଧେ ରାଜୁ?
ମୋ ନାଁ ରାଜୁ ନୁହଁ। ମୋ ନାଁ ରାଜୁ କାହିଁକି ହବ? ମୋ ନାଁ ଆନ୍ଥୋନି, ଆନ୍ଥୋନି ଗୋଛାୟତ।
ଓ, ଯଦି ତମ ନାଁ ଆନ୍ଥୋନି ଗୋଛାଇ, ତାହେଲେ ମତେ ବର୍ଷା କାହିଁକି ଡାକିଲ?
ମୁଁ ଡାକିଲି ବର୍ଷା?
ହଁ, ତମେ ଏକା ମତେ ବର୍ଷା ଡାକିଲ।
ମୁଁ କାହିଁକି ଡାକିବି ବର୍ଷା? ମୁଁ ଡାକିନି।
ଚକୋଲେଟଟା କାହିଁକି ଧରିଛ?
ଚକୋଲେଟ୍ କାଇଁ, କୋଉଠି ଅଛି ଚକୋଲେଟ୍? ଚକୋଲେଟ୍ କାଇଁ, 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 କୋଉଠି ଅଛି? ଚକୋଲେଟ୍ ନଥାଇକି ମତେ କହୁଛ ଚକୋଲେଟ୍ ଅଛି।
ଏବେ ଧରିଥିଲ ତମ ହାତରେ ସେ ଚକୋଲେଟଟା, ମୁଁ ଯେବେ କହିଲା ବେଳକୁ ତମେ ଫୋପାଡ଼ି ଦେଲ। ମୁଁ ଜାଣିଛି ତମେ ମିଛ କହୁଛ।
ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ନା ନା ନା, ମୁଁ ମିଛ କହୁଛି? ଏ ମୋ ହାତରେ ଚକୋଲେଟ୍ ହିଁ ନଥିଲା, ମୁଁ କେତେବେଳେ ଫିଙ୍ଗିଲି?
ହଁ,
ମତେ କହୁଛି ମିଛ କଥା।
ମୁଁ ମିଛ କହୁଛି? ହଁ, ମୁଁ ମିଛ କହୁଛି? ବେଶୀ ଗୋଡ଼େ ହଉଛନ୍ତି। ତାହେଲେ ମୁଁ ଯାହା ସାଙ୍ଗେ ଛୋଟବେଳେ ଖେଳିବା ପାଇଁ ଆସୁଥିଲି ସେ ତମେ ନୁହଁ?
ନା।
ଯାହା ପାଇଁ ମୁଁ ମୋ ପାପାର ପକେଟରୁ ପଇସା ଚୋରି କରୁଥିଲି ସେ ତମେ ନୁହଁ?
ନା।
ଯାହା ପାଇଁ ମୁଁ ଏ ଯାଇ କୋଉ ଟୋକା ଗଲେ ଲାଇନ୍ ମାରି ପାରୁନି ସେ ତମେ ନୁହଁ?
ନା ନା ନା, ମୁଁ ସିଏ ନୁହଁ।
ତାହେଲେ ତମ ଫୋନ୍ ନମ୍ବରଟା ଦେଲ।
Phone number?
ହଁ, ଫୋନ୍ ନମ୍ବର ଦରକାର।
ଫୋନ୍ ମୁଁ ଆଜି ଆଣିନି।
ତାହେଲେ ପକେଟରେ କ'ଣ ଅଛି? ଏଇଟା ଟିକେ ଉଚ୍ଚ ଦେଖାଯାଉଛି, ଏଇଟା ତମ ଫୋନ୍ ନା? ଏଇଟା ତମ ଫୋନ୍ ନା?
ନା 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 ନା, ଏଇଟା ମୋ ଫୋନ୍ ନୁହଁ, ଏଇଟା ହଉଛି ତାସ କାଟ, ମୁଁ ଖେଳିବା ପାଇଁ ରଖିଛି ନା।
ହଁ, ଫୋନ୍।
ଆଉ
ଓ, ଏଇଟା ଯଦି ତାସ କାର୍ଡଟା, ତାହେଲେ ତମ ଫୋନ୍ ନଥାଉ, ତମେ ତମ ନମ୍ବରଟା ତ ଆଟଲିଷ୍ଟ ଦିଅ।
ନମ୍ବର ଦେବି?
ହଁ, ନମ୍ବର ଦରକାର ମତେ।
ହଉ, ଲେଖ।
ହଁ,
9090
9090
1010
1010
22।
2। ଏଇଠି 9ଟା ନମ୍ବର ଅଛି, ପୁଣି ମିଛ କହିଲ।
9ଟା ନମ୍ବର ଅଛି।
ହଁ, 9ଟା ନମ୍ବର ଅଛି।
ତାହେଲେ ଗୋଟେ କାମ କର, ଶୂନ ଲଗେଇ ଦିଅ, ଶୂନ। ହଁ।
ଶୂନ ଡାଏଲ୍ କରୁଛି।
ହଁ। ହଁ, କର।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ।
ଏବେ ସବୁ ଧରା ପଡ଼ିଲା, ତମ ପକେଟରେ ଏକା ତମ ଫୋନଟା ଥିଲା।
ହଁ ହଁ ହଁ, ମୁଁ ତୁମର ସେଇ ହତଭାଗା ରାଜୁ।
ହତଭାଗ୍ୟା, କିନ୍ତୁ କାହିଁକି?
ସତ କଥାଟା ହେଲା,
କଣ ସତ କଥାଟା ହେଲା?
ସତ କଥାଟା ହେଲା,
କଣ ସତ କଥାଟା ହେଲା କହୁନ?
ମୁଁ ଆଉ ମାତ୍ର 15-20 ଦିନର ସାଥୀ ବର୍ଷା।
15-20 ଦିନର ସାଥୀ,
ହଁ ବର୍ଷା, ହଁ। ମୁଁ ଭାବୁଥିଲି ତୁମକୁ ନ ଜଣେଇ ଏଇ ଦୁନିଆ ଛାଡ଼ି ଚାଲିଯିବି, କିନ୍ତୁ ତମର ଏଇ ଭଲ ପାଇବା ଆଗରେ ମୁଁ ହାରିଗଲି ବର୍ଷା, ମୁଁ ହାରିଗଲି। ପ୍ରକୃତରେ ନା, ପ୍ରକୃତରେ ମୋର ଦୁଇଟା ଯାକ କିଡନୀ ଫେଲ୍ ହେଇଯାଇଛି ବର୍ଷା।
ଦୁଇଟା ଯାକ କିଡନୀ, ହେ ଭଗବାନ!
ହଁ ବର୍ଷା, ହଁ। କିନ୍ତୁ ଶୁଣ, ଚାଲ ଏଇ ମନ୍ଦିରକୁ ସାକ୍ଷୀ ରଖି ମୁଁ ତୁମ ମଥାରେ ସିନ୍ଦୁର ଦେବି ବର୍ଷା। ଆସ ଆସ ବର୍ଷା। ଆରେ ଏମିତି ହସୁଛ କଣ ପାଇଁ ବର୍ଷା?
ଭାଇ,
ଏଇ ଭାଇ, ଏଇ କଣ ମତେ ଭାଇ ଡାକିଲାଣି? ଏ କିଏ କାହାର ଭାଇ?
ଭାଇ, ମୁଁ ତ ତମ ବର୍ଷା ହିଁ ନୁହଁ।
ଏଇ ବର୍ଷା ନୁହଁ?
ନା,
ଭଗବାନ, ତମେ କିଏ?
ମୁଁ ତ ବର୍ଷାର ଦୁରିଆ ବନ୍ଧୁ ଈର୍ଷା।
ତମେ ଦୁରିଆ ବନ୍ଧୁ ଈର୍ଷା, ବର୍ଷା ନୁହଁ?
ହଁ, ନା,
ଏ ଭଗବାନ, କଣ କଲାରେ?
ବର୍ଷା ତ କେବେଠୁ ଇଣ୍ଡୋନେସିଆ ପଳେଇ ସାରିଲାଣି, ଆଉ ସେ ଜମା ଆସିବନି।
ଆଉ ଆସିବନି?
ନା
ଏ ଭଗବାନ, କୋଉଠି ଫସିଲୁ ରେ ବାପା। ବାহ ବାह ବର୍ଷା ବାह, ଏବେ ଯାଏଁ ମୋର ପିଛା ଛାଡୁନଥିଲ, ଯେତେବେଳେ ଜାଣିଦେଲ ମୋର ଦୁଇଟା ଯାକ କିଡନୀ ଫେଲ୍ ହେଇଯାଇଛି, ଠିକ କିନା ପଲଟି ମାରିଦେଲ ନା? ମୁଁ ଠିକ ଜାଣିଛି ତମେ ହିଁ ମୋ ବର୍ଷା। ଆସ ବର୍ଷା, ମୁଁ ତୁମ ମଥାରେ ସିନ୍ଦୁର ଦେବି।
ନା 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 ନା, ଏ ଭଗବାନ, ଏ ପାଗଳ ହେଇଗଲାଣି, ମତେ ବଞ୍ଚ ରେ ବଞ୍ଚ, ହେ ଭଗବାନ।
ଆସ ବର୍ଷା, ଆମେ ଜନ୍ମ ଜନ୍ମର ସାଥୀ ହେଇ ରହିବା। ଆସ ବର୍ଷା, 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 ମୋ କଥା ଶୁଣ ବର୍ଷା, ବର୍ଷା, ଆମେ ଜନ୍ମ ଜନ୍ମର ସାଥୀ ହେଇ ରହିବା। ବର୍ଷା, ବର୍ଷା, ମୋ କଥା ଶୁଣ ବର୍ଷା, I love you Barsha.
Aradhya and Samir, ତମେ ଦି ଜଣ ଯାକ 420 ନା ଚାଲାକର ଅଭିନୟ କରିଛ ତମମାନେ, କିନ୍ତୁ ସେ ବିଷୟରେ ସବିଶେଷ ବିବରଣୀ ତଥ୍ୟ ଦେଇପାରିବେ ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନେ।
ହଁ ହଁ,
ସିଧାସଳଖ ପଚାରିବା ଦୀପକକୁ।
ଏଥିରେ ମୋତେ ଲାଗିଲା ସେମିତି କିଛି ନାହିଁ ସ୍କ୍ରିପ୍ଟରେ କରିବାର ବା ଶୋକେସ୍ କରିବା ପାଇଁ, କିନ୍ତୁ ତମେ ଚେଷ୍ଟା କରିଛ ଦିଜଣଙ୍କ ତାକୁ କେମିତି ଭଲ କିଣି ପୋଟ୍ରେ କରିବା ପାଇଁ, ଆଉ କେଉଁଠି ନା କେଉଁଠି କି ସଫଳ ବି ହେଇଛ। କିନ୍ତୁ ଗୋଟେ ଟାଇମ୍ରେ ମୋତେ ଟିକେ ଲାଗିଲା ଷ୍ଟାର୍ଟିଂଟା ଟିକେ ତୁମର ସ୍ଲୋ ରହିଲା, କିନ୍ତୁ end part was good.
Thank you sir.
ଆଉ ବାକି କେଉଁଠି ନା କେଉଁଠି ଟିକେ ଟିକେ କମି ରହିବ, କାହିଁକିନା ଆମେ ସେମ୍ ମୁଭିର ଗୋଟେ ତାର ଗୋଟେ ଡିଫରେଣ୍ଟ ଭର୍ଜନକୁ ଆମେ ପ୍ରେଜେଣ୍ଟ କରୁଛେ। ସୋ ଡେଫିନେଟଲି ଟିକେ ଡିଫିକଲ୍ଟିଜ୍ ରହିବ ଗୋଟେ ଆକ୍ଟର ହିସାବରେ। Keep it up.
Thank you sir.
Thank you.
Thank you so much Deepak. Hari ଭାଇ?
ଯେତେ ଆକ୍ଟିଂ ଅଛି, the hardest chapter in acting is comedy. ଏବଂ କମେଡ଼ି ଭିତରେ ସବୁଠାରୁ ହାର୍ଡେଷ୍ଟ କଥାଟା ହେଉଛି ଟାଇମିଂ। ତେଣୁ ଯଦି କମେଡ଼ି ଭିତରେ ଟାଇମିଂ ନ ରହିଲା, ତାହେଲେ ସେ କିଛି ଭଲ ଲାଗେନି, ମାନେ କଦର୍ଯ୍ୟ ଲାଗେ। ଏଇ ଯେଉଁ ଆକ୍ଟଟି କଲ, ଟାଇମିଂ ଜିରୋ। ତେଣୁ ସେଇ ଘଟଣାଟା ବି ଏ କମେଡ଼ିରେ ବହୁତ ଦରକାର। ତ ଦୁଇ ଜଣ ବସିକିରି କେତେ ସମୟ ରିହର୍ସାଲ୍ କରିଛ ଭଗବାନ ଜାଣିଛନ୍ତି। ଇଏ ଗାଲା ଲେବୁଲର ଆକ୍ଟ ଲାଗିଲାନି ସୁମନ୍ତ, ବୁଝିଲେ କି? ତେଣୁ ଟିକେ ଧ୍ୟାନ ଦିଅ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। Thank you.
Thank you sir.
Thank you so much Hari ଭାଇ। Chandi sir?
ସରି, ଆକ୍ଟଟା ମୋତେ ଜମା ଭଲ ଲାଗିଲାନି। ଆହୁରି ଭଲ ହେଇପାରିଥାନ୍ତା। ଭଲ କରିବା ପାଇଁ ଚେଷ୍ଟା କର।
Thank you sir.
ଦି ଜଣ ବହୁତ ଭଲ ପରଫର୍ମର, ସେଥିପାଇଁ ଏତେ ଆଗକୁ ଆସିଛ ଆମ ସାଙ୍ଗରେ। ବଟ୍ କମେଡ଼ିରେ ଟାଇମିଂଟା ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଦି ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ବି ସେତେ ଭଲ ନଥିଲା। ଯଦି ତୁମେ ଭାବିକି ମନେ ପକେଇକି କହିଲା ଭଳିଆ କହିବ ଆଉ ଲାଉଡ୍, ବହୁତ loud, over the top acting ହେଇଯିବ, ତାହେଲେ କେବେ ବି ସେଇଟା ଦେଖିବା ପାଇଁ I pleasing ହେବନି। ଏସବୁ ମାଇଣ୍ଡରେ ରଖିକି ୱାର୍କଆଉଟ୍ କର ସେଇ ଉପରେ। ଡେଫିନେଟଲି ମୁଁ ବହୁତ କନଫିଡେଣ୍ଟ ଅଛି କି ଆଗକୁ ଯାଇକି ତୁମେ ବହୁତ ଭଲ ପରଫର୍ମ କରିବ। All the best.
Thank you so much Sheetal.
Thank you so much madam.
ଯାହା ବି ମାର୍କସ୍ ଅଛି ଆମ ପାଖରେ ହିଡେନ୍, ଜଣାପଡ଼ିବ ଶେଷରେ। Aradhya and Samir, thank you so much, please.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।